ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଠକାମିର କାହାଣୀ ଲେଖକ ଲେଖିକାଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ଜଣେ ବ୍ୟକ୍ତି ଏତେ ବଡ଼ ଠକ ହୋଇପାରେ, ତାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାର ଚାରିଜଣ ଲେଖିକା ବଦନାମ ରମେଶଙ୍କ କଳା କାହାଣୀକୁ ନେଇ ବହି ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ଚାରିଜଣ ଲେଖିକା ଝାରପଡ଼ା ଜେଲରେ ପହଞ୍ଚି ରମେଶଙ୍କ ବିଷୟରେ ଅଧିକ ଅନୁସନ୍ଧାନ କରିଛନ୍ତି। ମିଛ କହି ଲୁଟ୍ ଉଦ୍ଦେଶ୍ୟରେ 18 ଜଣ ମହିଳାଙ୍କୁ ବିବାହ କରିଥିବା ଏହି ଠକ ଏକ ବିରଳ ଠକ ବୋଲି ସେମାନେ ବିବେଚନା କରୁଛନ୍ତି। ରମେଶଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଝାରପଡ଼ା ଜେଲରେ ପହଞ୍ଚିଥିବା ଚାରିଜଣ ଲେଖିକା ହେଉଛନ୍ତି ସୁଜାତା ନନ୍ଦ, ଗୀତାଞ୍ଜଳି ପଣ୍ଡା, ରେଣୁକା ମିଶ୍ର ଓ ସୁଷମା ଲେଙ୍କା। ଏମାନେ ପୂର୍ବରୁ ଭଲ ଭଲ ବହି ଲେଖି ଓଡ଼ିଆ ଲୋକଙ୍କ ଦ୍ୱାରା ଆଦୃତ ହୋଇଛନ୍ତି। ସେ ବହିଗୁଡ଼ିକ ହେଉଛି ମନ ଗହୀରର ବାସ୍ନା, ଶିଆଳି ଲତାର ଦୋଳି, ଜହ୍ନ ସାଥେ ମନ କଥା, ପଥର ଗାଉଛି ଗୀତ ଓ ଟିକେ ଛାଇ ଟିକେ ଖରା। ଏମିତି ଅନେକ ବହି ଲେଖି ପାଠକୀୟ ଆଦୃତ ଲାଭ କରିଛନ୍ତି। ରମେଶଙ୍କ ଠକ କାହାଣୀ ତାଙ୍କୁ ଯେତେ ଆଶ୍ଚର୍ଯ୍ୟ କରିଛି, ବହି ଲେଖିବା ପାଇଁ ସେତିକି ଉତ୍କଣ୍ଠା ସୃଷ୍ଟି ହୋଇଛି ବୋଲି କହିଛନ୍ତି। ରମେଶ ଜଣେ ଡାକ୍ତର ନୁହନ୍ତି, କିନ୍ତୁ ନିଜକୁ ଜଣେ ଡାକ୍ତର କହି ମିଛ ସାର୍ଟିଫିକେଟ୍ ଯୋଗାଡ଼ କରି ଭାରତର ବିଭିନ୍ନ ସହରରେ ମହିଳାଙ୍କୁ ମିଛ କହି ସେମାନଙ୍କ ଟଙ୍କା ହଡ଼ପ କରିବା ପାଇଁ ଯୋଜନା କରି ସଫଳ ବି ହୋଇଥିଲେ ଏହି ଠକ ଜଣକ। କିନ୍ତୁ ଶେଷରେ ତାଙ୍କର ସବୁ କାରନାମା ଧରା ପଡ଼ିଯାଇଛି।
ନକଲି ଡାକ୍ତର ତଥା 18 ସ୍ତ୍ରୀଙ୍କ ପତ୍ନୀ ରମେଶ ସ୍ୱାଇଁଙ୍କ ଉପରେ ଲେଖାଯିବ ବହି। ସେଥିପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରକୁ ଆସି ଲେଖିକାମାନେ ତାଙ୍କ ଭିତରେ ଆଲୋଚନା କରିଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଲେଖିକା, ଯେଉଁମାନେ କି ରମେଶ ସ୍ୱାଇଁ ଉପରେ କିଛି ବହି ଲେଖିବାକୁ ବର୍ତ୍ତମାନ ସୁଦ୍ଧା ଚାହିଁଛନ୍ତି। ଆପଣ ବର୍ତ୍ତମାନ ସମସ୍ତଙ୍କୁ ଲିଡ୍ କରୁଛନ୍ତି ଏବଂ ଯାହା ଜଣାପଡ଼ିଛି ଯେ ଆପଣ ବର୍ତ୍ତମାନ ରମେଶ ସ୍ୱାଇଁଙ୍କ ଉପରେ ବହି ଲେଖିବେ। କ'ଣ ବହି ଲେଖିବେ ଏବଂ କାହିଁକି ଭାବିଲେ ଯେ ରମେଶ ସ୍ୱାଇଁଙ୍କୁ ଗୋଟେ କ୍ୟାରେକ୍ଟର ହିସାବରେ ନେବେ ଏବଂ ତାଙ୍କ ନାଁରେ ବହି ଲେଖିବେ?
ଯେ କାହିଁକି ନା ଏବେ ଆମେ ଦେଖି ଆସୁଛୁ ଯେ ଏତେ ଏଇଟା ଏଇ ରମେଶ ସ୍ୱାଇଁଙ୍କର ଯେଉଁ 18ଟା ପତ୍ନୀ ବୋଲି ଯେଉଁ ବାହାରିଲା, ସେଇଟା ପାଇଁ ଆମେ ବେଶୀ ନାରୀ ସମାଜ ବେଶୀ ଉତ୍କ୍ଷିପ୍ତ। ଯେହେତୁ ଗୋଟେ ପୁରୁଷ ପ୍ରାଧାନ୍ୟ, ଯାହାକି ଆମେ କହିବା ଯେ ଓଡ଼ିଶା ଗୋଟେ ପୁରୁଷ ପ୍ରଧାନ ଦେଶ, କିନ୍ତୁ ତା ଭିତରେ ବି ନାରୀ ସର୍ବଦା ଆଗରେ ବି ଅଛି ନା। ଯଦି ନାରୀମାନଙ୍କୁ ଯଦି ପୁରୁଷ ଯଦି ସମାନ ଅଧିକାର ଦେଇପାରୁଛି, ତା ଭଳିଆ ଗୋଟେ ଠକ ଦୁର୍ଦ୍ଦାନ୍ତ ଗୋଟେ ଆମେ ତାକୁ କହିବା ଯେ ରେପିଷ୍ଟ ବି କହିବା, ଆଉ ବି କିଛି କହିପାରିବା ଆମେ। ସେ ଚାଲିଛି ବର୍ତ୍ତମାନ, ସେଇ କାର୍ଯ୍ୟକ୍ରମ ବି ଚାଲିଛି। ମୋ କହିବା କଥା, ଏହା ଭିତରେ କେତେ ସମ୍ବାଦ ଲୁଚି ରହିଛି ବା କେତେ ପ୍ରକଟ ହେଇଛି ତା ବି ଆମେ ଜାଣିପାରୁନୁ। କିନ୍ତୁ ଆମେ ସବୁବେଳେ ମିଡ଼ିଆ ଆଗରେ ଦେଖୁଛୁ, ମିଡ଼ିଆ ଦେଖୁଛୁ, ଆଜି ଏହା ହେଲା, କାଲି ସେୟା ହେଲା। ମୋ କହିବା କଥା, ତାର ଯଦି ଦ୍ୱିତୀୟ ପତ୍ନୀ ସବୁ ଜିନିଷ ଜାଣିଥିଲା, ସେ କାହିଁ ନୀରବ ରହିଲା? ଯଦି ଦ୍ୱିତୀୟ ପତ୍ନୀ ନୀରବ ରହିଛି, ଯଦି ସେ ଯଦି ପାଟି ଖୋଲି କହିଦେବ, ତାହେଲେ କେତେ ଜଣଙ୍କର ଜୀବନ ମଧ୍ୟ ବଞ୍ଚିଯିବ, କେତେ ଜଣ ମଧ୍ୟ ସେ ଯେଉଁ ନିନ୍ଦା ଅପବାଦରୁ ମଧ୍ୟ ବଞ୍ଚିଯିବେ। ସେଇଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞ ହେଇଛୁ। ଆଜି ଆମେ ଆସିଥିଲୁ ଝାରପଡ଼ା ଜେଲ୍, ଆକ୍ଚୁଆଲି ମହିଳା କଏଦୀମାନଙ୍କୁ କିଛି ପୁସ୍ତକ ବାଣ୍ଟିବା ପାଇଁ। ଯେତେବେଳେ ଶୁଣିଲୁ ଯେ ଏଇ ଜିନିଷଟା ହେଉଛି, ଆମେ ଟିକେ ଦେଖିବା ପାଇଁ ଛିଡ଼ା ହେଲୁ ଏବଂ ଆମେ ବି ମନସ୍ଥ କଲୁ।
ଗୋଟେ ବଡ଼ କଥା ହେଉଛି, ପ୍ରତି ପୁରୁଷ ପଛରେ ଗୋଟେ ମହିଳାର ହାତ ଥାଏ। ଦେଖିବା, ରମେଶ ସ୍ୱାଇଁ ଯେତେବେଳେ ଏକାଧିକ ପତ୍ନୀଙ୍କୁ ବିବାହ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ମାତ୍ର 18 ସ୍ତ୍ରୀଙ୍କ ସ୍ୱାମୀ ବୋଲି ଜଣାପଡ଼ିଛି, କିନ୍ତୁ ପ୍ରକୃତରେ ଦେଖିବା ବାସ୍ତବରେ ତାହେଲେ 60ରୁ ଅଧିକ ଅଭିଯୋଗ ଆସିଛି। ତ ଜଣେ ଦ୍ୱିତୀୟ ମହିଳା ଯିଏ ତାଙ୍କର ରହିଥିଲେ, ସେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲେ। ତ ଆପଣ ଯେଉଁ ବହି ଲେଖିବେ, ଲେଖିକା ହିସାବରେ ଆପଣ କ'ଣ କ'ଣ ସେଥିରେ ରଖିବେ? ମାନେ ରମେଶ ସ୍ୱାଇଁଙ୍କୁ ଯେଉଁ ନେବେ ଆପଣ ଗୋଟେ କ୍ୟାରେକ୍ଟର ହିସାବରେ, କ'ଣ ରଖିବେ?
କ୍ୟାରେକ୍ଟର ଆଉ କ'ଣ, ତାର କ'ଣ ଚରିତ୍ରଟା ଭଲ ଯେ ଆମେ ଭଲ କ୍ୟାରେକ୍ଟର ନେବୁ? ଭଲ କ୍ୟାରେକ୍ଟର ଆଦୌ ନେଇପାରିବୁନି। ତେଣୁ ଏମିତି ଗୋଟେ ନାଁଟେ ଦେବୁ, ସେ ବହିଟା ଯେମିତି ଆମର ଯେମିତି ଓଡ଼ିଶା ସାହିତ୍ୟ ଏକାଡେମୀ କ'ଣ, ନ୍ୟାସନାଲ୍ ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ବି ପଳେଇଯାଉ। ନାଁ ଦେବୁ ଆମେ ଗୋଟେ ଚରିତ୍ର, ଯିଏକି ମହିଳାଙ୍କ ଚରିତ୍ର ସଂହାର କରିଛି, ସେ ବିବାହ କରିଛି ନା ନାଇଁ ତା ବି ଆମେ ଭଲକି ଜାଣିପାରୁନୁ, କିନ୍ତୁ ଉଠୁଛି ବିବାହ କରିଛି, କେତେଜଣ ବିବାହ କରିଛି ତା ବି ଜାଣୁନୁ, କେତେଜଣ ବି ସେ ରଖିତା ହିସାବରେ ବି ରଖିଥିବ। ତେଣୁ ଏଭଳି ଗୋଟେ ଚରିତ୍ର ଦିଆଯିବ, ତାକୁ ପୁଣି ସମୟ ଲାଗିବ ଆମକୁ। ପୁଣି ଆମେ ଯଦି କହିଦେଉଛୁ, ପୁଣି ଆମ ଉପରେ ବି ବାଡ଼ି କୋଡ଼ ବି ମାଡ଼ ପଡ଼ିବ। ତା ସେଇ ମାଡ଼ରୁ ବର୍ତ୍ତିବା ପାଇଁ ଆମେ ପୁଣି ଆଶ୍ରୟ ନେବୁ ପୋଲିସର ଆଇନର।
ରମେଶଙ୍କର ବି ବୟାନ ନେବାର ମ୍ୟାଡ଼ାମ୍ ରହିଛି ନା? ରମେଶଙ୍କର ବି ଷ୍ଟେଟମେଣ୍ଟ ଆପଣ ନେବେ ନା ନେବେନି?
ନେବାକୁ ତ ଚାହିଁବୁ ନିଶ୍ଚିତ, କିନ୍ତୁ ସିଏ ସତ ଆମେ ଜାଣିଲା ପରେ ଆକ୍ଚୁଆଲି, କିନ୍ତୁ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ଠାରୁ ସତ ଜାଣିବା ନିହାତି ଦରକାର। ଯାହା ବି ହେଲେ ଯେଉଁ ପ୍ରକାର ସତ ସିଏ ଯେହେତୁ
ରମେଶଙ୍କର ବି ପକ୍ଷ ରହିବ ନା ରହିବନି?
ରହିବ ନା, ନ ରହିଲେ କେମିତି ହେବ? ଜଣକ ବ୍ୟତୀତ ହେବନି ତ। ତାଙ୍କ ସ୍ତ୍ରୀ ଯେତେବେଳେ ଯେଉଁ ଦ୍ୱିତୀୟ ସ୍ତ୍ରୀ କହୁଛନ୍ତି, ସେ ସବୁ ଜାଣିଥିଲେ, ମାନେ ସବୁ ଗୁଡ଼ାକ ବି ସିଏ କରୁଥିଲେ ବୋଲିକି ଜଣାପଡ଼ୁଛି। ତେଣୁ ସିଏ ଯେଉଁ 18 ସ୍ତ୍ରୀ ଅଛନ୍ତି, ଯେଉଁ କାମ କରୁଥିଲେ ଭଉଣୀ ହିସାବରେ କେତେବେଳେ, ନଣନ୍ଦ ହିସାବରେ କେତେବେଳେ, କିନ୍ତୁ ତାଙ୍କୁ ପ୍ରଥମେ ଆମେ ଧରିବାକୁ ଦେବୁ।
ତାଙ୍କ ଯେତେବେଳେ ରମେଶ ସ୍ୱାଇଁଙ୍କ କଥା କୁହାଯାଉଛି, ଏଥିରେ ବହୁତ ଗୁଡ଼ିଏ କଥା ମ୍ୟାଡ଼ାମ୍ ଲୁଚି ଯାଉଛି। ଯେମିତି ତାଙ୍କ ଭଉଣୀଙ୍କ କଥା କୁହନ୍ତୁ, ତାଙ୍କ ଡ୍ରାଇଭରଙ୍କ କଥା କୁହନ୍ତୁ, ତାଙ୍କ ଷ୍ଟେପ୍ ମଦରଙ୍କ କଥା କୁହନ୍ତୁ, ଏ ସମସ୍ତେ ଗୋଟେ ଗ୍ୟାଙ୍ଗ କରି, ଗୋଟେ ର୍ୟାକେଟ୍ କରିକି ଏସବୁ ଜିନିଷ ଚଲେଇଥିଲେ। ତ ସେମାନଙ୍କ ସହିତ ଆପଣ ଭେଟିଲେଣି କି ନା ଭେଟିବାର ବର୍ତ୍ତମାନ ସୁଦ୍ଧା ଯୋଜନା ରଖିଛନ୍ତି?
ନାଇଁ, ଆମେ ତ ତାଙ୍କ ସାଙ୍ଗରେ ଭେଟିନୁ। ଯାହା ଆମେ ମିଡ଼ିଆରେ ଦେଖୁଛୁ, ଟିଭିରେ, ନ୍ୟୁଜ୍ରେ, ପେପରରେ ପଢ଼ୁଛୁ ଯେତିକି। କିନ୍ତୁ ଆମେ ଗୋଟିଏ ଆମେ ଦେଖୁଛେ, ତାଙ୍କ ଦ୍ୱିତୀୟ ସ୍ତ୍ରୀ ସବୁ ଜାଣିଥିଲେ ବୋଲି ଆମେ ଜାଣୁଛୁ। ଗୋଟେ ସ୍ତ୍ରୀ ଲୋକଟା କେମିତି ଏତେ କଥା ସହିପାରୁଥିଲେ? ତାଙ୍କର 18ଟା ସ୍ତ୍ରୀ ହେବା ପାଇଁ ସେ ଚାନ୍ସ ଦେଲେ, ସେଇଟା ବି ଆମେ ଆପଣମାନେ ଜାଣିଥିବେ, ସ୍ତ୍ରୀ ଲୋକମାନେ ବହୁତ ଈର୍ଷାଳୁ ପରାୟଣ ହୋଇଥାନ୍ତି। ସିଏ କେମିତି ଏତେ କଥା ସହିପାରିଲେ? ତାଙ୍କର ନଣନ୍ଦ କେତେବେଳେ କେତେବେଳେ ଭଉଣୀ ହେଇକରି ଏତେ କଥା ସିଏ ଏତେ ସ୍ତ୍ରୀ କରିଲେ, ସିଏ କିଛି କେମିତି ସ୍ୱର ଉତ୍ତୋଳନ କଲେନି?
ଏଥିରେ ଆପଣ ପୁସ୍ତକରେ ଏମିତି କ'ଣ ଜିନିଷ ରଖିବେ ଯେଉଁଥିପାଇଁ ଲୋକମାନେ ଆପଣଙ୍କର ବହିକୁ ପଢ଼ିବେ ଏବଂ କେବଳ ରମେଶ ସ୍ୱାଇଁ ସ୍ଥାନ ପାଇବେ ନା ତାଙ୍କ ପୁରା ଠକ ପରିବାର, ଯେଉଁମାନେ ଗୋଟେ ଠକ ନାଁରେ ବ୍ରାଣ୍ଡିଂ ହେଇଛନ୍ତି?
ହିଁ ହେବେ। ପ୍ଲସ୍ ରମେଶ ସ୍ୱାଇଁ ଏକୁଟିଆ ତ ନୁହଁ, ତା ଭିତରେ ବହୁତ ମହିଳାମାନଙ୍କର ବି ସହଯୋଗ ରହିଛି। ତ ମୁଁ ସେଭଳିଆ ମହିଳାମାନଙ୍କୁ ଆଗକୁ ଆଣିବାକୁ ଚାହୁଁଛି, ଯେଉଁମାନେ ଆ ଦେହରେ ପୁରା 100% ତାଙ୍କୁ ସପୋର୍ଟ କରିକି ଚାଲିଛନ୍ତି। ତ ସେଭଳିଆ ମହିଳାମାନଙ୍କୁ ବି ଆଗକୁ ଆଣିବା ନିହାତି।
ଗୋଟେ ବଡ଼ ଭୂମିକା ଅଛି ନା ନାହିଁ?
ଭୁଲଟାକୁ ସପୋର୍ଟ କରିବା ବି ଭୁଲ, ଠିକ୍ ନୁହଁ ଏଇଟା। ଆଉ ଏଇଟା ଟୋଟାଲ ବ୍ରାଣ୍ଡେଡ୍ ନୁହଁ, ତାଙ୍କୁ ଆମେ ବ୍ରାଣ୍ଡେଡ୍ କରିବୁ, ରାସ୍ତା ଉପରେ ବ୍ରାଣ୍ଡେଡ୍ କରିବୁ।
ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଯେହେତୁ ଆପଣ ଜଣେ ମହିଳା, ବର୍ତ୍ତମାନ ସୁଦ୍ଧା ଯେହେତୁ ମହିଳାମାନଙ୍କୁ ସେ ଠକିଛି, ଗୋଟେ ଠକ ବ୍ରାଣ୍ଡ ନାଁରେ ସେ ଗୋଟେ ବ୍ରାଣ୍ଡିଂ ପାଇଛି, ତାକୁ ସାରା ଓଡ଼ିଶା, ବର୍ତ୍ତମାନ ସୁଦ୍ଧା ସାରା ଭାରତର ଲୋକ ତାକୁ ଜାଣିଛନ୍ତି। ତ ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା ଆପଣ ମହିଳାମାନଙ୍କ ପାଇଁ ଟିକେ ବେଶୀ ପ୍ରାଧାନ୍ୟ ଦେଇକି ମହିଳା ଲୋକଙ୍କର ଯେଉଁ ମହିଳାଙ୍କର ଯେତେବେଳେ ଯେଉଁ ଗୋଟେ ଭୂମିକା ରହିଛି, ଠକ ଭୂମିକା, ତାକୁ ବି ଉନ୍ମୋଚନ କରିବେ ନା କେବଳ ଗୋଟେ ଆକ୍ରୋଶମୂଳକ ଭାବରେ କେବଳ ରମେଶ ସ୍ୱାଇଁଙ୍କୁ ବି ବଦନାମ କଲା ଭଳିଆ ବହିଟି ଲେଖାଯିବ?
ଆକ୍ରୋଶମୂଳକ ନୁହଁ, ସେଇଭଳିଆ ମହିଳାମାନଙ୍କୁ ବି ଆମେ ବି ବୁଝେଇବା ଦରକାର ଯେ ଏଭଳିଆ ଠକାମି ପୁରୁଷଙ୍କର ସହିତ ନ ରହିବା ଦରକାର, ଏମିତି ପୁରୁଷମାନଙ୍କୁ ଚିହ୍ନଟ କରିବା ଦରକାର ଆଉ ତାଙ୍କୁ ରାସ୍ତା ଉପରକୁ ଆଣି ବ୍ରାଣ୍ଡେଡ଼ କରିବା ଦରକାର। ହେଲେ ମହିଳାମାନେ ଜାଣିବେ ଯେ ଆର ଏଇ ଗୁଣଟା ପାଇଁ, ଏଇ ଜିନିଷ ପାଇଁ ଇଏ ବ୍ରାଣ୍ଡେଡ଼ ହେଲା। ତ ଏଇ ଜିନିଷଟା ନିହାତି ଦରକାର। ଆମେ ଏଇ ଜିନିଷ ଉପରେ ଆମେ ସମାଲୋଚନା କରିବୁ, ଆ ପରେ ଗୋଟେ ବହି କିଛି ଲେଖିବୁ କି ଆ ଉପରେ ପେପରରେ ଆଉଟ୍ କରିବୁ, କିଛି ବି କରିବୁ, ଆପଣଙ୍କ ମାଧ୍ୟମରେ ହଉ। ଆମେ ତ ଜଣେଇଲୁ, ଆପରେ ଆଗାମୀ ଆମେ କିଛି ଚେଷ୍ଟା କରିବୁ, କିଛି
କେବେ ଆସିବ ବୋଲି ଆଶା କରିବା?
ଦେଖନ୍ତୁ, ଏ ତ ଆରମ୍ଭ ହେଲା, ଏ ତ ସରିନି, ତାପରେ ଦେଖିବା ଆଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ, ଲେଖିକାମାନେ ବର୍ତ୍ତମାନ ସୁଦ୍ଧା ଝାରପଡ଼ା ଜେଲକୁ ଆସିଛନ୍ତି ଏବଂ କିଛି ଆଲୋଚନା କରିବାର ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଏ ରମେଶ ସ୍ୱାଇଁଙ୍କ ନାଁରେ ଗୋଟେ ବହି ଆସିବ ବୋଲି ଆଶା କରାଯାଇପାରେ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।